ବୌଦ୍ଧ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷଙ୍କ ଆତ୍ମହତ୍ୟା। ସରକାରୀ କ୍ୱାର୍ଟର୍ସରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଥିବା ବେଳେ ବୌଦ୍ଧ ଆଦର୍ଶ ଥାନା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଗତକାଲି ମଧ୍ୟାହ୍ନରେ ସେ ଅଫିସ କାମ ପରେ କ୍ୱାର୍ଟରକୁ ଯାଇଥିଲେ, ମାତ୍ର ଅପରାହ୍ନରେ ଆଉ ଅଫିସ ଆସିନଥିଲେ। ରାତି ପର୍ଯ୍ୟନ୍ତ ତାଙ୍କର ଦେଖା ନ ମିଳିବାରୁ କର୍ମଚାରୀମାନେ ଘରକୁ ଯାଇ କବାଟ ଭିତରପଟୁ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ଅନେକ ଡାକିବା ପରେ ମଧ୍ୟ ପ୍ରଦୀପ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ କର୍ମଚାରୀ। ପ୍ରଦୀପଙ୍କ ଘର ବାରିପଦାରେ ହୋଇଥିବା ବେଳେ ସେ ବିବାହ କରିନଥିଲେ। ତେବେ କେଉଁ କାରଣ ପାଇଁ ସେ ଏପରି ଚରମ ନିଷ୍ପତ୍ତି ନେଲେ, ତାହାର କାରଣ ଜଣାପଡ଼ିନି। ତଦନ୍ତ ପରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୌଦ୍ଧରୁ ରିପୋର୍ଟର ସିମନ ନାୟକ ଯୋଡ଼ି ହୋଇଛନ୍ତି। ସିମନ, କାହିଁକି କନିଷ୍ଠ ଯନ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, ତାର କାରଣ କ'ଣ ଏପର୍ଯ୍ୟନ୍ତ ଅନୁମାନ କରାଯାଇପାରୁଛି? ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯାହା ସୂଚନା ରହିଥିଲା କି ବୌଦ୍ଧ ଜିଲ୍ଲା ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷ ଆତ୍ମହତ୍ୟା କରିଥିବା ଭଳି ଖବର ଚାଞ୍ଚଲ୍ୟ କରିଦେଇଥିଲା ସାରା ଜିଲ୍ଲାକୁ। ଗତକାଲି ଯାହା ତାଙ୍କ ସହଯୋଗୀ ଠାରୁ ସୂଚନା ମିଳିଛି କି ସନ୍ଧ୍ୟାରେ ଅଫିସ କାମ ସାରିବା ପରେ ସେ ତାଙ୍କ ବାସଭବନକୁ ଯାଇଥିଲେ, କିନ୍ତୁ ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ସହଯୋଗୀମାନେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ସେପଟୁ ଆସିନଥିଲା। ଯେହେତୁ ସେମାନେ ବାଧ୍ୟ ହୋଇ ପ୍ରାୟ ରାତି 11ଟା ବେଳକୁ ଘର ପାଖକୁ ନିକଟକୁ ଯାଇଥିଲେ ଏବଂ ସେଠାରେ କବାଟ ପଛପଟୁ ଭାଙ୍ଗି ପ୍ରବେଶ କରିବା ପରେ ଦେଖାଯାଇଥିଲା ଯେ ଫ୍ୟାନରେ ଦଉଡ଼ି ଲଗେଇ ଝୁଲି ଯାଇଥିଲେ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ।